ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଯେ ଏକଦମ ଖାସ୍ ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ସନ୍ଧ୍ୟା ମନ ଦୁଃଖ କରି କାନ୍ଦୁଥିବେ ଆଉ ଜୀବନ କହିବେ, ମା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତୁମେ କ'ଣ ପାଇଁ ମନ ଦୁଃଖ କରୁଛ? କ'ଣ ହେଇଛି ତୁମକୁ? ଏମିତି ହେବ ମୁଁ ଆଗରୁ ଜାଣିଥିଲି। ଧୋକା ଦେବା ତ ୟାର କାମ, ଧୋକା ଦେବା ୟାର ପ୍ରକୃତି। ୟାଠୁ ଅଧିକା କ'ଣ ଆଉ ଆଶା କରାଯାଇପାରିବ? ମା, ତୁମେ ଜମା ବି ମନ ଦୁଃଖ କରନି, ସବୁ ଠିକ୍ ହେବ ମା, ଯାହା ହେବ ଠିକ୍ ହେବ। ମହାଦେବ ସବୁ ଭଲ କରିବେ ମା, ତୁମେ ବ୍ୟସ୍ତ ହୁଅନି। ତାପରେ ଜୀବନ ପୁଣି ଥରେ କହିବେ, ମା, ସେମିତିରେ ବି ଅଂଶ ମୋତେ କିଡ଼ନୀ ଦେଇଥିଲେ ମୁଁ ଅଂଶଠୁ କିଡ଼ନୀ ଜମା ବି ନେଇନଥାନ୍ତି। ତାପରେ ଜ୍ୟୋତି କହିବେ, ତୁମେ କ'ଣ ପାଇଁ ନେଇନଥାନ୍ତ ସାନବାବୁ? ତାପରେ ଜ୍ୟୋତି ରାଗିଯାଇ ଅଂଶଙ୍କ ପାଖକୁ ଯିବେ ଆଉ କହିବେ, ଅଂଶ, ତମ ମୋ ଭିତରେ ଡିଲ୍ ହେଇଥିଲା କି ତମେ ସାନବାବୁଙ୍କୁ କିଡ଼ନୀ ଦେବ ବୋଲି। ତମେ ଏବେ ଏସବୁ କଥାକୁ ଜମା ବି ଆଡ଼େଇ ଦେଇପାରିବନି ଅଂଶ। ତାପରେ ଅଂଶ ଉତ୍ତର ଦେବେ ଜ୍ୟୋତିଙ୍କୁ, ମୁଁ ଜୀବନକୁ କିଡ଼ନୀ ଦେବିନି, ତମେ ମୋର କ'ଣ କରିବ? ଏସବୁ ଶୁଣି ଘର ଲୋକଙ୍କୁ ଶକ୍ତ ଝଟକା ଲାଗିବ। ଘର ଲୋକ ସମସ୍ତେ ଖୁବ୍ ଜୋରରେ ଡରି ଯାଇଥିବେ। ତାପରେ ପୁଣି ଥରେ ଅଂଶ କହିବ, ଏବେ ଏଠାରୁ ମୁଁ ଚାଲି ଯାଉଛି, ମୁଁ ଯେତେବେଳେ ଫେରିବି ସେତେବେଳକୁ ଜୀବନ ଆଉ ନଥିବ, ଜୀବନ ମରିସାରିଥିବ। ଅଂଶର ଏ ପଦେ କଥା ଶୁଣି ମା ଠାକୁରାଣୀକୁ ଶକ୍ତ ଝଟକା ଲାଗିବ, ଗାଲରେ ଚାପଡ଼ା ମାରିଲା ପରି ଲାଗିବ। ମା ଠାକୁରାଣୀ ସାଙ୍ଗେ ସାଙ୍ଗେ ଅଂଶକୁ ବନ୍ଧୁକ ଦେଖେଇ ଗୁଳି ମାରିବାକୁ ଜଗିଥିବେ। ଅଂଶ ଯେତେବେଳେ ଫେରିବ ସେତେବେଳେ ମା ଠାକୁରାଣୀଙ୍କ ହାତରେ ବନ୍ଧୁକ ଥିବ। ମା ଠାକୁରାଣୀ ମନେ ମନେ ଭାବୁଥିବେ ଅଂଶକୁ କେମିତି ସବୁଦିନ ପାଇଁ ଖତମ କରିଦେବେ, ଶେଷ କରିଦେବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଅଂଶ କ'ଣ ଦେଇଥିବା କଥାକୁ ରଖିବନି କି? ଜ୍ୟୋତି ଆଉ ଅଂଶ ଭିତରେ ଯାହା ଡିଲ୍ ହେଇଥିଲା, ଅଂଶ ସେସବୁ କଥା ରକ୍ଷା କରିପାରିବନି କି? ଜ୍ୟୋତିଙ୍କ ସହିତ ଧୋକା ହେବ କି? ଅଂଶ କ'ଣ ତା ଭାଇ ଜୀବନକୁ ବଞ୍ଚେଇବନି କି? କିଡ଼ନୀ ଦେବନି କି? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ଆସିବ, ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ ଫ୍ରେଣ୍ଡସ୍। ଆଉ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।